ତ ଆମେମାନେ ଛୋଟବେଳେ ଶୁଣୁଥିଲେ ଦୁଃଖ ଉପରେ ନଳିତା ବିଡ଼ା, ସେମିତି ମୋ ଲାଇଫ୍ରେ ବି ଚାଲିଛି ଦୁଃଖ ଉପରେ ନଳିତା ବିଡ଼ା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ଆଜି ସକାଳୁ ଟିକେ ଶୀତ କମ୍ ଅଛି। ତ କାଲି ଯେମିତି ଶୀତ ହେଉଥିଲା, ଆଜି ସେମିତି ବି ଶୀତ ନାହିଁ। ତ ଆଉ ମାନେ କାଲି ରାତିରେ ବି ଏତେ ଶୀତ ନଥିଲା, ଟିକେ ଟିକେ ଥଣ୍ଡା ବି ଥିଲା। ମାନେ କୁହୁଡ଼ିଟା ହେଉଥିଲା, ସେଥିପାଇଁ ଟିକେ ଟିକେ ଥଣ୍ଡା ଥିଲା। ତ ତଣ୍ଟିଟା ମୋର ବସିଯାଇଛି ଭାଇ। ଆଉ ସକାଳୁ ସକାଳୁ ଉଷୁମ ପାଣି ପିଇ ଦେଇଛି, ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ସେଇ ଉଷୁମ ପାଣି ପିଇକି ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ରାସ୍ତାଟା ଦେଖନ୍ତୁ, କେଉଁ ଭଳିଆ ଗାଁ ରାସ୍ତାଟା ଦେଖାଯାଉଛି ଭାଇ। ସକାଳୁ ସକାଳୁ ଆମ ଦୋକାନ ବନ୍ଦ, କାହିଁକିନା ଏଇଠି ଖାଏ ମୁଁ ସକାଳେ। ତ ଆଜି ବନ୍ଦ ଅଛି, ଆଉ କେଉଁଠି ଖାଇବାକୁ ପଡ଼ିବ। ସକାଳୁ ସକାଳୁ ରାସ୍ତା କିଛି ବି ଜାମ୍ ନାହିଁ। ଆଉ ଟିକେ ପରେ ପୁରା ଯେମିତି ଅଫିସ୍ ଟାଇମ୍, ପୁରା ଜାମ୍ ଷ୍ଟାର୍ଟ ହେଇଯିବ। ତ ଫାଇନାଲ୍ ସକାଳୁ ପକାଇଦେବା ପେଟ୍ରୋଲ। ତ ଲାଇନ୍ ହେଇକି ବହୁତ ଭିଡ଼ ଅଛି। ତ ପାଖାପାଖି ମୋର 5ରୁ 6 ଜଣ ପରେ ମୋ ଲାଇନ୍ ଆସିବ। ସାମ୍ନାରେ ଦେଖୁଥିବେ ଗୋଟେ ଘର ଅଛି, ଏଇଟା ନୂଆ ତିଆରି ହେଉଛି। ତ ବଢ଼ିଆ ଲାଗୁଛି ଭାଇ ଡିଜାଇନିଂଟା। ତ ଏଇଟା ହେଉଛି ବାପୁଜୀ ନଗର। ଭାଇ, ଅବିକା ଦୋକାନ ବଜାର କିଛି ଖୋଲିନି, ଜଷ୍ଟ ଆଉ 10ଟା ହେଇଯାଉ, ଦେଖିବା କେଉଁ ଭଳିଆ ଭିଡ଼ ଏଇଠି। ଟାଇମ୍ ଆସି ହେଇଗଲାଣି 10ଟା ବେଳେ। ସକାଳୁ କିଛି ଖାଇବା ହେଇନି, କିଛି ପିଇବା ହେଇନି, ପୁରା କାମରେ ବ୍ୟସ୍ତ ଥିଲି। ଏବେ ଯାଇ ଖାଇଦେବା, ଭୋକ ଲାଗେ। ସକାଳୁ ଖିଆ ହବ ବରା, ଇଡଲି ଏମିତି ସବୁ ଅଛି, ମିଶେଇ ଖାଇଦେବା। ଆଉ ଇଡଲି ଆଉ ବରା, ତ ବରା ପିଆଜ ଦେଇଦିଅନ୍ତୁ। ମଣିଷ ଜୀବନରେ ଥରେ ଥରେ ଏମିତି ସମୟ ଆସେ, ମଣିଷ ସମୟର ଦାସ ହେଇଯାଏ। ମାନେ ତାକୁ କେହି ବୁଝିପାରିବେନି, କିନ୍ତୁ ସିଏ ସମସ୍ତଙ୍କୁ ବୁଝିପାରେ। ସମସ୍ତଙ୍କ ଲାଇଫ୍ରେ ପ୍ରାୟ ଏସବୁ ଜିନିଷ ଆସେ। ତ ମାନେ ଗୋଟେ ଜିନିଷ ଥାଏ ନା, ଯଦି ଆପଣ ଗୋଟେ କାମକୁ କିଛି ଆଶା ଭରସା ନ ରଖି କାମ କରୁଛନ୍ତି, ତାହେଲେ ସକ୍ସେସଫୁଲ୍ ହେଇପାରିବେ। ଆଶା ଭରସା ରଖି କାମ କଲେ କିଛି ପାଇପାରିବେନି। ତ ସେଇ ଆଶା ଭରସା ଆମକୁ ବି ବହୁତ ଦୁଃଖ ଦିଏ। ସେଇ ଦୁଃଖରେ ବହୁତ ସାରା ଲୋକ ଆପଣଙ୍କୁ ଗାଳି କରନ୍ତି, ଆପଣ ସମୟକୁ ନେଇ ଆପଣଙ୍କୁ ବହୁତ ସାରା ଜିନିଷ କୁହନ୍ତି। କିନ୍ତୁ ଦିନେ ଯେତେବେଳେ ଆପଣ ସକ୍ସେସଫୁଲ୍ ହେଇଯାଆନ୍ତି, ସେଇ ଲୋକଙ୍କ ମୁଣ୍ଡ ତଳକୁ ହେଇଯାଏ। କାହିଁକି ହେଇଯାଏ ଜାଣିଛନ୍ତି? କାହିଁକିନା ସେମାନେ ସେଇ ମାଇଣ୍ଡ ସେଟ୍ର ଲୋକ। ସେମାନେ ସମସ୍ତଙ୍କୁ ନିଚା କରିବାର, ନିଚା ଦେଖିବାର ମାନେ ଚିନ୍ତାଧାରା କରୁଥିବା ଲୋକ। ତ ସେଥିପାଇଁ ସେମାନଙ୍କ ଚିନ୍ତାଧାରା ସେଇଭଳିଆ ଥାଏ। ତ ଫାଇନାଲ୍ ଟାଇମ୍ ଆସିଗଲାଣି 12:30। ତ ଆଜି ଥଣ୍ଡା ଥଣ୍ଡା ଲାଗୁଛି। ତ ଏମିତିରେ ଭଲ ଲାଗୁନଥିଲା ସକାଳୁ ସକାଳୁ, ମୁଁ ଭାବିଲି ଚାହା ଟିକେ ପିଇଦେବା ସକାଳୁ। ତ ଏବେ ପିଉଛି ଚାହା, ବଢ଼ିଆ ଚାହା। ତ ଏଇ ଯେଉଁ ବିଲ୍ଡିଂଟା ଦେଖିବେ, ଏଇଟା ହେଉଛି ମାନେ ଲେମନ୍ ଟ୍ରି ପ୍ରିମିୟମ୍। ଏଇଠି ବଡ଼ ବିଲ୍ଡିଂଟା, ବହୁତ ବଡ଼ ବିଲ୍ଡିଂଟା ଭାଇ। ତ ଆମେମାନେ ଛୋଟବେଳେ ଶୁଣୁଥିଲେ ଦୁଃଖ ଉପରେ ନଳିତା ବିଡ଼ା, ସେମିତି ମୋ ଲାଇଫ୍ରେ ବି ଚାଲିଛି ଦୁଃଖ ଉପରେ ନଳିତା ବିଡ଼ା। ତ ମୁଁ ଭଗବାନଙ୍କୁ ଡାକେ, ଯେତେ ଦୁଃଖ ଦେବା କଥା ଦେ, ତ କେବେ ମୁଁ ହାରିବାକୁ ଚେଷ୍ଟା କରେନି। ତ ଯେତେ ଦୁଃଖ ଆସିଲେ ବି ସହିବାକୁ ପଡ଼ିବ, ସବୁ ଜିନିଷ ସହିବାକୁ ପଡ଼ିବ। ବହୁତ ଜିନିଷ ଲାଇଫ୍ରେ ଆସୁଛି, ଯେଉଁଟା ମୁଁ କେବେ ବି ସେୟାର କରିପାରିବିନି। ଏମିତି ଏମିତି ଦୁଃଖ ଆସୁଛି, ଘର ପରିବାରକୁ ନେଇ, ନିଜ ଲାଇଫ୍ ନେଇ ବହୁତ ସାରା ଜିନିଷ ଆସୁଛି। ତ ସେମିତି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାହା ଆସୁଛି ସେସବୁ ଜିନିଷକୁ ସହିକିରି ଆଗକୁ ଯିବାର ଅଛି। ତ ସାମ୍ନାରେ ଏଇଠି ଗୋଟେ ମନ୍ଦିର ଅଛି, କଳା ରଙ୍ଗ। ଥରେ ଆମେ ଆସିଥିଲୁ ଏଠି ନାଚ ଦେଖିବାକୁ। ତ ଗାଁ ଷ୍ଟାର୍ଟିଂରୁ ମନ୍ଦିର ରହିଲେ କେତେ ବଢ଼ିଆ ଲାଗେ। ତ ଫାଇନାଲ୍ ହେଇଗଲାଣି ସନ୍ଧ୍ୟାବେଳେ। ଦେଖିବେ ଉତ୍କଳ ଗ୍ୟାଲେରୀଟା କେମିତି ଲାଇଟ୍ ଫାଇଟ୍ ଲଗା ହେଇଛି। ଏଇଟା ଗୋଟେ ବହୁତ ବଡ଼ ମହଲଟା, ତ ବଢ଼ିଆ ଲାଗୁଛି ଲାଇଟ୍ ଫାଇଟ୍ ଲାଗି। ତ ଫାଇନାଲ୍ ଟାଇମ୍ ହେଇଗଲା ରାତି 10:30। ତ ଏଇଟା ରାଜମହଲ ସ୍କୋୟାର। ତ ଏଇଠି ସେମିତି କିଛି ଲୋକ ନାହାନ୍ତି, ମାର୍କେଟ ଭିଡ଼ ଯାହା ଥିଲା ପୁରା କମିଗଲାଣି। ତ ଫାଇନାଲ୍ ଟାଇମ୍ ହେଇଗଲାଣି ରାତି 12ଟା। ଜଷ୍ଟ ଏବେ ରୁମ୍ରେ ଆସି ପହଞ୍ଚିଲି। ତ କିଛି ଇଚ୍ଛା ହେଉନି ଖାଇବାକୁ, ମାନେ ଏତେ ଲେଟ୍ରେ କିଛି ବି ଇଚ୍ଛା ହେଉନି। ଶୀତ ଶୀତ ବି ଥଣ୍ଡା ଥଣ୍ଡା ଲାଗୁଛି। ତ ଏବେ ଯାଇ ଶୋଇପଡ଼ିବା, ରେଷ୍ଟ ବି ନେବାର ଅଛି। ବହୁତ ସାରା ଦିନମାନ ଗାଡ଼ି ଚଲା ହେଲାଣି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍। Thanks for watching my vlogs. Bye.